ସବୁବେଳେ କାମ କଲାବେଳେ ଟ୍ରେସିଂ କେତେ କରିପାରୁଛେ ସେ ଅନୁଯାୟୀ କାମ ହବ। ପଢ଼ିବା ଅଲଗା, ପଢ଼ିବା ଲାଇନ୍ କାଲି ପଢ଼ି ଦେଇଛେ, ସେ ଲାଇନ୍ର କିଛି ବର୍ତ୍ତମାନ ଦରକାର ନାହିଁ। କାମ କେମିତି ହବ ବୋର୍ଡ ଉପରେ ସେଇଟା ଜାଣିବା। କାମ ପାଇଁ ଦରକାର ବର୍ତ୍ତମାନ ପ୍ରଥମେ ଯେ ଆମର ରେଡିଓ ଅନ୍ ଥିବା ଦରକାର। ଯଦି ରେଡିଓ ଅଫ୍ ଅଛି ତ ଆମେ ଜାଣିଲେ ଯେ କ୍ଲକ୍ ଆଉ ଡାଟା ଲାଇନରେ କାମ କରିବା। ବର୍ତ୍ତମାନ ଆମେ ଜାଣିଲେ ମୋବାଇଲରେ ରେଡିଓ ଅନ୍ ଅଛି। ମୋବାଇଲରେ କ'ଣ ଅଛି? ରେଡିଓ ଅନ୍ ଅଛି। ରେଡିଓ ଅନ୍ ଅଛି ମାନେ ଆମ ମୋବାଇଲରେ କ୍ଲକ୍ ଆଉ ଡାଟା ଲାଇନ୍ ଠିକ୍ ଅଛି। ଠିକ୍ କ'ଣ ଅଛି? କ୍ଲକ୍ ଆଉ ଡାଟା ଲାଇନ୍। ତେଣୁ ମୁଁ ପ୍ରଥମେ କହିଲି ଆମର କ'ଣ ଚେକ୍ କରିବା? ନେଟୱାର୍କ ଆଇସି ଉଠେଇବା। ନେଟୱାର୍କ ଆଇସିର କୋଉ କୋଉ ଲାଇନ୍ କି ଚେକ୍ କରିବା? BBI, BBQ line, PRX, BBI ଲେଖା ହେଇଥିବ। କ'ଣ? PRX BBI ମାନେ RX ର BBI line, RX ର BBQ line, ଯାହାର କନେକ୍ସନ CPU ସାଙ୍ଗରେ ଥିବ। ତମେ ଜାଣିଛ କାଲି CPU ପାଖରେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ର କଏଲ ଲାଗିଥିଲା, ସେ କଏଲକୁ ଆମେ କହୁଥିଲେ। ତେଣୁ ସେ ଦିଟା କଏଲକୁ ଚେକ୍ କଲା ପରେ ଯଦି ଆମର ଭ୍ୟାଲୁ ଆସିଲା ଠିକ ଅଛି।